ଦେଖ, ଇଏ ଡରିକି ଓହ୍ଲଉନଥିଲା ଗାଡ଼ିରୁ, କହିଲା ବାଘ ଆସିବ। ମଜା ଆସିଗଲା କୁମ୍ଭୀର ଦେଖି ନା, ପୁରା ପାଖରେ ନା। ଯାହାହେଲେ ବି ଜାଲି ଭିତରେ ଦେଖିବା ଆଉ ଲାଇଭରେ ଦେଖିବା ଭିତରେ ବହୁତ ଫରକ ରହୁଛି ନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆମର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ କାଲି ଅନୁଗୋଳ ଆସିଥିଲୁ, ତ ଆଜି ସକାଳୁ ସକାଳୁ ଯାଉଛୁ ଟିକରପଡ଼ା ସାତକୋଶିଆ। ତ ଏବେ ଆମେ ଅନୁଗୋଳରୁ ରାଇଡ୍ କଣ୍ଟିନ୍ୟୁ କରୁଛୁ ଟିକରପଡ଼ା ସାତକୋଶିଆ ପାଇଁ। ତ ଏବେ ଚାଲନ୍ତୁ ଯିବା ଟିକରପଡ଼ା, ଯେଉଁଠି ରହୁଛି କ୍ରକୋଡାଇଲ୍ ରିଜର୍ଭ। ତ ଚାଲନ୍ତୁ ଯିବା ସାତକୋଶିଆ ଟିକରପଡ଼ା ବୁଲି ଦେଖିବା। ତ ବର୍ତ୍ତମାନ ଆମ ଅନୁଗୋଳରୁ 2-3 କିଲୋମିଟର ପଳେଇ ଆସିଲୁଣୁ। ତ ଏଠି ଗୋଟେ ଛକ ରହୁଛି, ତ ଏଇଠୁ ଆମେ ଲେଫ୍ଟ ଟର୍ନ ନେଉଛୁ ଟିକରପଡ଼ା ପାଇଁ। ଏଠି ଦେଖନ୍ତୁ, ଟିକରପଡ଼ା 55 କିଲୋମିଟର ରହିଲା। ତ ଏଇଠୁ ଗୋଟେ ରୋଡ଼ ରହୁଛି ଟିକରପଡ଼ା ପାଇଁ। ତ ବର୍ତ୍ତମାନ ଆମେ ଅଛି ଅନୁଗୁଳରୁ ପମ୍ପାସରରେ ପହଞ୍ଚିଯାଇଛୁ। ଏଇଠି ତ ଗୋଟେ ରହୁଛି ଗେଟ୍ ରହୁଛି, ଚେକ୍ ଗେଟ୍ ଗୋଟେ ରହୁଛି ଫରେଷ୍ଟ ଡିପାର୍ଟମେଣ୍ଟର। ତ ଟାଇଗର ରିଜର୍ଭ ପାଇଁ ଯେଉଁ ସାତକୋଶିଆ ଯେଉଁ ଟାଇଗର ରିଜର୍ଭ ରହୁଛି, ତ ସେଥିପାଇଁ ଗେଟ୍ ଗୋଟେ ରହୁଛି। ଏଠି ଏଣ୍ଟ୍ରି ହେଉଛି, ଗାଡ଼ି ନମ୍ବର ରହୁଛି ଆଉ କେତେ ପର୍ସନ୍ ଯାଉଛନ୍ତି ତା ଭିତରକୁ, ତ ତାର ଗୋଟେ କାଉଣ୍ଟ ହେଇକି ତ ଛାଡ଼ୁଛନ୍ତି। ଏଠି ଦେଖନ୍ତୁ, ଗେଟ୍ଟା ରହିଲା। ତ ଏବେ ଏଇଠୁ ରହିଛି ଟିକରପଡ଼ା 30 କିଲୋମିଟର। ତ ଏବେ ଆମେ ରାଇଡ଼କୁ କଣ୍ଟିନ୍ୟୁ କରିବୁ ଏଇଠୁ। ତ ବର୍ତ୍ତମାନ ଆମେ ସାତକୋଶିଆ ଯେଉଁ ଫରେଷ୍ଟ ରହୁଛି, ତ ତା ଭିତରେ ରାଇଡ଼୍ କଣ୍ଟିନ୍ୟୁ କରୁଛୁ। ତ ପାହାଡ଼ ଦୁଇପଟ ରହିଛି, ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ 30 କିଲୋମିଟର ପୁରା କଣ୍ଟିନ୍ୟୁ ଜଙ୍ଗଲ ରହୁଛି। ତ ବାଘ ନାଁ ଶୁଣି ରୁଗୁଡ଼ି ତାର ଡରି ମରି ଛାନିଆ ଗାଡ଼ି ଭିତରେ। ତ ଗାଡ଼ି ଭିତରେ ବସି ଡରିକି ପୁରା ନେପିଟିକି ଅଛି। ତ ସେଇ ଯେଉଁ ପମ୍ସରା ଯେଉଁ ଗେଟ୍ଟା ରହୁଛି, ଚେକ୍ ଗେଟ୍, ସେଠୁ ଏଣ୍ଟ୍ରି କଲାବେଳୁ ସେ କହୁଛି କ'ଣ ଆ ଭିତରେ ବାଘ ଅଛନ୍ତି? ସେଠି ତ ଲେଖା ହେଇଛି ନା, ସାତକୋଶିଆ ଟାଇଗର ରିଜର୍ଭ ଲେଖା ହେଇଛି। ତ ସେଥିଲାଗି ଡରି କହୁଛି ବାଘ ଆସିବେ, ପୁରା ଜଙ୍ଗଲ। ତାପରେ ଏଇ ପୁରା କେହି କୁଆଡ଼େ ନାହାନ୍ତି। ତ ଆମ ଗାଡ଼ି ଭାବୁଛି ତ ଏକା ଜଙ୍ଗଲରେ ଯାଉଛି। ମାନେ ଖରାଦିନ ପାଇଁ ବୋଧେ କମ୍ ଲୋକ ଆସୁଛନ୍ତି, ତ ସେଥିଲାଗି ପୁରା ସୁନସାନ ଅଛି ରୋଡ଼ରେ, କେହି ବି କୁଆଡ଼େ ନାହାନ୍ତି। ତ ଆମେ କେବଳ ହିଁ ଯାଉଛୁ। ତ ଠିକ୍ ଅଛି, ବହୁତ ବଢ଼ିଆ ଜାଗା। ତ ଖରାଦିନ ପାଇଁ ତ ଏକଦମ ଫାର୍ଷ୍ଟ କ୍ଲାସ୍ ମୋତେ ଲାଗୁଛି ଜାଗା, କାରଣ ଜଙ୍ଗଲ ଗଛ ପୁରା ଦୁଇପଟେ। ତ ଆମେ ପୁରା ଚାଲୁଛୁ ମଝି ରୋଡ଼ରେ। ତ ଠିକ୍ ଅଛି, ତ ଏବେ କଣ୍ଟିନ୍ୟୁ କରିବା। ତ ଆମେ ଜଙ୍ଗଲ ଭିତରେ ଗୋଟେ ଜାଗାରେ ରହିଛୁ ଏବେ। ଟିକେ ଦେଖ, ଇଏ ଡରିକି ଓହ୍ଲଉନଥିଲା ଗାଡ଼ିରୁ, କହିଲା ବାଘ ଆସିବ। ସେମିତି କିଛି ନାହିଁ। ତ ଦେଖନ୍ତୁ, ପୁରା ସୁନସାନ ଅଛି ଜଙ୍ଗଲ ପୁରା। ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ପୁରା ଜଙ୍ଗଲ, କେହି କୁଆଡ଼େ ନାହାନ୍ତି, ଆମେ ଖାଲି ଠିଆ ହେଇଛୁ ଜଙ୍ଗଲ ଭିତରେ। ତ ଏଇଠି ଗୋଟେ ବଢ଼ିଆ ଜାଗା ଅଛି। ତ ମାନେ ଗୋଟେ ପାଣିର ଫ୍ଲୋଟା ସେଇଠି ଯାଏ, ମାନେ ନାଳ ଟାଇପ୍ର ଅଛି, ତ ପଥର ଅଛି, ବଢ଼ିଆ ଜାଗା। ତ ସେଠିକି ଟିକେ ଯାଉଛୁ ଆମେ। ଆଉ କେମିତି ଲାଗୁଛି କୁହ ଜାଗା?
ଭଲ ଲାଗୁଛି, ହେଲେ ଡର ମାଡୁଛି ତ।
ଜଙ୍ଗଲ ମେ ମଙ୍ଗଲ। ୱାଓ, ପୁରା ଡିସ୍କଭରି ଭଳିଆ ଲାଗୁଛି ବି ଜାଗା ନା। ଏଇଟା ଦେଖନ୍ତୁ, ତ ଏଇଟା ଗୋଟେ ପାଣି ଯାଏ। ତ ଏବେ ଖରା ଦିନ ଅଛି, କମ୍ ପାଣି ଅଛି, କିନ୍ତୁ ବର୍ଷା ଦିନେ ପ୍ରାୟ ବହୁତ ଜୋରରେ ଯାଉଥିବ ପାଣି। ପଥର ପୁରା ପାଣି ଯାଇକି ପୁରା ମାନେ ଘଷି ହେଇକି ପୁରା ଚିକସ ହେଇଯାଇଛି। ଜାଗାଟା ବହୁତ ବଢ଼ିଆ ଲାଗୁଛି। ପାଣି ଟିକେ ଅଧିକା ଥିଲେ ବହୁତ ବଢ଼ିଆ ଲାଗିଥାନ୍ତା ନା। ତ ଠିକ୍ ଅଛି, ଏଇଠି ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ, କେହି କୁଆଡ଼େ ନାହାନ୍ତି। ବାহ, କିନ୍ତୁ ନେଟୱାର୍କ ଏଠି ଜିରୋ, କେବଳ BSNL ଆସୁଛି, ନହେଲେ ବାକି ନେଟୱାର୍କ ପୁରା ଫେଲ୍। ଏଠି କିଛି ବି କମ୍ୟୁନିକେସନ୍ ସୁବିଧା ଏଠି ନାହିଁ, କେବଳ BSNL କିଛି କିଛି ଆସୁଛି ନେଟୱାର୍କ ଜାଗାରେ, ନହେଲେ ବାକି ସବୁ ଫେଲ୍।
ତ
ବର୍ତ୍ତମାନ ଆମେ ଆସି ଟିକରପଡ଼ାରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଗୋଟେ ବୋର୍ଡ଼ ଲାଗିଛି ଟିକରପଡ଼ାର। ତ ଏଇଠି ଲେଫ୍ଟ ସାଇଡ଼୍ କି ରହୁଛି କ୍ରୋକୋଡାଇଲ୍ ରିଜର୍ଭ। ତ ଆମେ ରାଇଟ୍ ସାଇଡ଼୍ କି ଯାଉଛୁ, ଯେଉଁଠି ରହୁଛି ନେଚର୍ କ୍ୟାମ୍ପ। ତ ଚାଲନ୍ତୁ ଯିବା ନେଚର୍ କ୍ୟାମ୍ପ ପ୍ରଥମେ ବୁଲି ଦେଖିବା। ତ ଆମେ ଆସି ଟିକରପଡ଼ା ଯେଉଁ ନେଚର୍ କ୍ୟାମ୍ପ ରହୁଛୁ ଗଭର୍ଣ୍ଣମେଣ୍ଟର, ତ ସେଠି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ରହୁଛି, ଯେଉଁ କ୍ୟାମ୍ପ ପ୍ରାଇସ୍ କ'ଣ ରହୁଛି ଆଉ କ'ଣ ଫାସିଲିଟି ରହୁଛି। ତ ଏଇଟା ଟିକରପଡ଼ା ନେଚର୍ କ୍ୟାମ୍ପର ରୁମ୍ ରହୁଛି ସବୁ।
ଫ୍ୟାନ୍ ରହୁଛି, ଆର ପଟେ ଆସନ୍ତୁ ଦେଖିବ ଫ୍ୟାନ୍।
ଏଇ ଦେଖନ୍ତୁ।
ଫ୍ୟାନ୍ ନାହିଁ।
ରୁମ୍ ଫାର୍ଷ୍ଟ କ୍ଲାସ୍ ପୁରା ହେଇଛି। କେତେ ରହୁଛି ପ୍ରାଇସ୍ ରହୁଛି?
3455 ସାର୍।
ହଁ, ଫୁଡ଼୍ ଇନକ୍ଲୁଡ଼ିଂ ଅଛି?
ଇନକ୍ଲୁଡ଼ିଂ, ହଁ, ଖାଇବା।
ଦୁଇ ଜଣଙ୍କ ପାଇଁ ନାଇଁ?
ତିନି ଜଣ ହେଲେ 1000 ଟଙ୍କା ଏକ୍ସଟ୍ରା।
ଠିକ୍ ଅଛି। ତ ଏଇଟା ଖାଲି ନର୍ମାଲ ରୁମ୍ଟା ରହୁଛି, ଏସି ରୁମ୍?
ଏସି ରୁମ୍ ସେ ପାଖରେ। ନର୍ମାଲ ଏଇଟା ଆଉ ଗୋଟେ।
ତ ଏପଟେ ଏସି ରୁମ୍ ରହୁଛି। ତ ଆର ପ୍ରାଇସ୍ କ'ଣ ରହୁଛି?
5100 ଟଙ୍କା।
5100, ଖାଇବା ଇନକ୍ଲୁଡ଼ିଂ?
ଖାଇବା ଏକା।
ତ ଏଇଟା ଦେଖନ୍ତୁ, ଏସି ରୁମ୍ ରହୁଛି, ବଢ଼ିଆ ଅଛି ସବୁ ଫାସିଲିଟି। ସୋଫା ସେଟ୍ ମଧ୍ୟ ଗୋଟେ ରହିଛି। ଆଉ ତ ଏପଟେ ଟଏଲେଟ୍ ରହୁଛି ଭିତରେ। ଏଇଟା ଦେଖନ୍ତୁ, ଟଏଲେଟ୍ଟା ରହୁଛି।
ଏସି ରହୁଛି, ଫ୍ୟାନ୍ ଦିଆଯାଉଛି।
ଡବଲ ବେଡ୍ ଅଛି ନାଇଁ କି?
ଡବଲ ବେଡ୍ ଅଛି।
ଠିକ୍ ଅଛି। ତ ଆପଣମାନେ ତ ଦେଖିଲେ, ତ ନେଚର୍ କ୍ୟାମ୍ପ ଭିତରେ ତ ପ୍ଲେନ୍ ରୁମ୍ ରହୁଛି, ଏସି ରୁମ୍ ମଧ୍ୟ ରହୁଛି, ବହୁତ ବଢ଼ିଆ ଅଛି। ତ ଏପଟେ ସାଇଡ଼୍ଟା ଦେଖନ୍ତୁ, ମହାନଦୀ ସାଇଡ଼୍ରେ ପୁରା ଅଛି। ତ ଆଉ ଏଇଠି ଗୋଟେ ତ ରେଷ୍ଟୁରାଣ୍ଟ ନୁହେଁ, ତ ଡାଇନିଂ ଟାଇପ୍ର ଅଛି, ତ ବସିକି ଖାଇବା ପାଇଁ। ତ ରୁମ୍ରେ ଆପଣ ଖାଇପାରିବେ। ତ ଏଇଟା ଗୋଟେ ଡାଇନିଂ ଟାଇପ୍ର ରହୁଛି, ତ ଏଠି ବସିକି ଆପଣମାନେ ଖାଇପାରିବେ। ଚେୟାର, ଟେବୁଲ୍, ଫ୍ୟାନ୍ ସବୁ ଅଛି, ବଢ଼ିଆ ଅଛି, ପୁରା ନ୍ୟାଚୁରାଲ୍ ଲାଗୁଛି ନା? ତ ସେଇଥିପାଇଁ ତ ନେଚର୍ କ୍ୟାମ୍ପ ଅଛି ଜାଗାଟା ନା। ଏଇଟା ଦେଖନ୍ତୁ। ତ ଠିକ୍ ଅଛି, ତ ଏବେ ଆମେ ଯାଉଛୁ ସେପଟକୁ, ଯେଉଁପଟେ ବୋଟିଂ ହେଉଛି ଆଉ କୁମ୍ଭୀର ରହୁଛନ୍ତି। ତ ଗେଟ୍ ପାଖରେ ପହଞ୍ଚିଗଲୁ। ପ୍ରତ୍ୟେକ ସୋମବାର ପର୍ଯ୍ୟଟକ ମାନଙ୍କ ପାଇଁ ବନ୍ଦ ରହେ। ତ ଏଠି ମଣ୍ଡେକୁ କ୍ଲୋଜ୍ ରହୁଛି। ଆସିଗଲା ଟିକରପଡ଼ା କ୍ରକୋଡାଇଲ୍ ରିଜର୍ଭ। ଏ ଦେଖନ୍ତୁ, ତା ଭିତରଟା ବହୁତ ବଢ଼ିଆ ହେଇଛି। ସବୁ ଦୋଳି ଲାଗିଛି। ଆଉ ଦେଖୁଥିବେ ତ ପୁରା ପାହାଡ଼ ବହୁତ ବଡ଼ ବଡ଼ ଅଛି, ନଦୀ ମହାନଦୀ କୂଳରେ। ଓନ୍ଲି ଫର୍ ଚିଲଡ୍ରେନ୍, ଛୋଟ ପିଲାଙ୍କ ପାଇଁ ଅଛି। ତ ଆମେ ଗେଟ୍ରେ ଏଣ୍ଟ୍ରି କରି ଯେଉଁ କ୍ରକୋଡାଇଲ୍ ରିଜର୍ଭ ରହୁଛି ସେଠିକି ଯାଉଛୁ। ଖରା ବହୁତ ହେଉଥିଲା ନାଇଁ, ଟିକେ ପାଗ ଚେଞ୍ଜ ହେଲା ତ ଟିକେ ଭଲ ଲାଗିଲା। କେବଳ ନଈ କୂଳଟା ବୋଲି ତ ଥଣ୍ଡା ଟିକେ ରହୁଛି ନାଇଁ।
ଏଇଠି ଅଛନ୍ତି କୁମ୍ଭୀର।
ଚଷମା।
କେତେ କୁମ୍ଭୀର।
ତ ଏଇଟା ରହୁଛି ଯେଉଁ କ୍ରକୋଡାଇଲ୍ ସଂରକ୍ଷଣ ନାଇଁ। ଦେଖନ୍ତୁ, ଛୋଟ ଛୋଟ କୁମ୍ଭୀର ଅଛନ୍ତି ସବୁ।
ଖାଇକି ମଲାଣି ନା ପଡ଼ିଛି ଆଁଟା।
ଦେଖନ୍ତୁ, ବଡ଼ ଅଛନ୍ତି ସେପଟେ, ଛୋଟ ଅଛନ୍ତି। କୁମ୍ଭୀର ସବୁ ହାଲିଆ ହେଇ ପଡ଼ିଛନ୍ତି ଆଁ କରିକି ଖରା। ବହୁତ ବଡ଼ କୁମ୍ଭୀର ଅଛି, ଦେଖନ୍ତୁ କେମିତି ପହଁରୁଛି ବାବା। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି, ଦେଖନ୍ତୁ, ବହୁତ ବଡ଼ ହେଇଛି ସେ। ଆଉ ଦୁଇଟା ଲୋକ ସେ ଗିଳିଦବ।
ନା, ଯେଡ଼େ ବଡ଼ ହେଇଛି।
ଆଉ କୋଉଠି ଲଞ୍ଚରେ ବସେଇକି ନେଇକି ଯିବ ଦେଖିବ।
ତ ଆମେ ଟିକେଟ୍ କାଟି ତ ଏବେ ବୋଟିଂ ପାଇଁ ଯାଉଛୁ। ତ ମହାନଦୀ ଭିତରେ ଏବେ ବୋଟ୍ରେ ଯିବୁ। ତ ମହାନଦୀ ଭିତରେ ଯାହା ବି କୁମ୍ଭୀର ଥିବେ, ଯଦି ଖରାବେଳ ଅଛି, ଯଦି ପଦାକୁ ବାହାରିଥିବେ ତ ଲକ୍ ବେଟର୍ ଅଛି, ତାହେଲେ ଆମେ ଦେଖିପାରିବୁ, ନହେଲେ ତ ନାହିଁ। କଇଁଛ ବି ଅଛନ୍ତି। ତ ଏଠି ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ବୋଟିଂ 1600 ଟଙ୍କା ରହୁଛି। ତ ଆପଣ 2 ଜଣ ଆସିଲେ ବି 1600 ପଡ଼ିବ, ଆଉ 8 ଜଣ ଯାଆନ୍ତୁ, ଯେତେ ବି ଯାଆନ୍ତୁ। ଆପଣ ଯଦି 2 ଜଣ ଆସୁଛନ୍ତି ତ ନେକ୍ସଟ ଯଦି ଅଲଗା କିଏ ଆସିଥିବେ ତ ସେୟାରିଂ କରିକି ଯାଇପାରିବେ ଆପଣମାନେ। ତ ଆମେ ଏବେ ଯାଉଛୁ। ତ ଆମେ ଆସିଥିଲୁ 5 ଜଣ, ଆଉ 2 ଜଣ ଭାଇ ଆସିଛନ୍ତି, ସିଏ ଆଜି ଆମ ସାଙ୍ଗରେ ବୋଟିଂ। ଭାଇ, ହାଇ ଟିକେ କହିଦିଅ। ତ ସେୟାରିଂରେ ସିଏ ବି ଖୋଜୁଥିଲେ, କାରଣ 2 ଜଣ ତାଙ୍କୁ ବି ଅସୁବିଧା ହେଇଥାନ୍ତା। ହଁ, 1600 ଟଙ୍କା ପାଇଁ ସେ 2 ଜଣ ଯାଇଥାନ୍ତେ, କିନ୍ତୁ ମୁଁ ତାଙ୍କୁ କହିଲି କି ନାଇଁ ଭାଇ, ଆମ ସାଙ୍ଗେ ସେୟାର କରିଦିଅ, ତ ଆପଣମାନଙ୍କୁ କମ୍ ପଡ଼ିବ। ତ ଆମେ ଏବେ ଯାଉଛୁ। ତ ଲକ୍ ଭଲ ଥିବ ତ କୁମ୍ଭୀର ଦେଖିପାରିବୁ, ନହେଲେ ନାହିଁ, ବେଟର ଲକ୍ ନେକ୍ସଟ ଟାଇମ୍। ତ ସେଇଭଳିଆ। ତ ବୋଟ୍ର ଯେଉଁ ଘାଟଟା ରହୁଛି, ଆମେ ଅଛି ପହଞ୍ଚି ଯାଇଛୁ। ଏବେ ବୋଟ୍ ରେଡ଼ି ହେଉଛି, ତ ଆମେ ଯିବୁ ସେ ଭିତରକୁ। ତ ଦେଖାଯାଉ, ଖରାବେଳ ତ ଅଛି ନା କ'ଣ? ରୁଗୁଡ଼ି, ଡର ଲାଗୁଛି? ବାଘ ପରେ କୁମ୍ଭୀର ନା କି? ତ ଆମେ ବର୍ତ୍ତମାନ ବୋଟ୍ରେ ଯାଉଛୁ ମହାନଦୀ ଭିତରେ। ତ ଦେଖାଯାଉ କୁମ୍ଭୀର କୋଉ ଜାଗାରେ ଦେଖାଯାଉଛନ୍ତି। ପୂଜା, କୋଉଠି ବସିଛୁ? ଏବେ ତାର ଲାଇଫ୍ ଜ୍ୟାକେଟ୍ ନେଇଛି, ସମସ୍ତେ ଲାଇଫ୍ ଜ୍ୟାକେଟ୍ ନେଉଛନ୍ତି। ଠିକ୍ ଅଛି, ଆମେ ଯାଇ ଦେଖାଯାଉ କୁମ୍ଭୀର କୋଉଠି ଆମେ ଦେଖିପାରୁଛୁ। ହଁ,
ଏଇଟା କୁମ୍ଭୀରଟା। ଏଇଟା ବୁଡ଼ିଗଲା, ଏଇଠି ବୁଡ଼ିଗଲା, ଏଇଟା।
ଏଇଟା ଶୋଇଛି ବାଲି।
ଏଇଟା ଶୋଇଛି।
ଏଇ।
ସେ ବୁଢ଼ୀଟା ଯାହା କହୁଥିଲା ସେଇଆ ସତ କଥା ଆଉ।
ଏବେ ଖରା ଅଛି, ସେଥିଲାଗି ହାଫ୍ ମାନେ ଅଧା ମୁଣ୍ଡ ପଦାକୁ କାଢିଛି ନାଇଁ?
ସେ
କମ୍।
ସେ ସିଆଡ଼େ କୁଆଡ଼େ କହିଲ? ଛୋଟା।
ଏଇଟା ଦେଖନ୍ତୁ, ଗୋଟେ ଛୋଟ କୁମ୍ଭୀର ଅଛି, ପୁରା ଟିକି କୁମ୍ଭୀରଟେ, ଘଡ଼ିଆଳର ଛୁଆ ଶୋଇଛି, ତାର ଅଳ୍ପ ପାଣିରେ ଶୋଇଛି।
ଛୋଟା।
ତ ଏପଟେ ଦେଖନ୍ତୁ, ବହୁତ ବଡ଼ ଗୋଟେ କୁମ୍ଭୀର ଶୋଇଛି ପୁରା। ଏଇ ବାବା।
ଏଇଟା ୟାଡଉନି ନବିଛି ନା?
କେତେ ବଡ଼ ଅଛି, ବହୁତ ବଡ଼। ସେ ଭିତରେ ଯେମିତି ଥିଲା ସେ ରିଜର୍ଭ ଭିତରେ, ତ ତାଠୁ ବଡ଼ ଏଟା ଅଛି।
ତାଠୁ।
ଏଇଟା ଦେଖନ୍ତୁ।
ଅଛି।
ଏଇଠି ଦେଖନ୍ତୁ, ପୁରା ପାଖରେ ଆମେ ଅଛୁ କୁମ୍ଭୀରଠୁ, ଜଷ୍ଟ 5 ମିଟର ଦୂରରେ ଅଛୁ କୁମ୍ଭୀରର। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କୁମ୍ଭୀର ତାର ଶୋଇଛି ଖରାବେଳେ, ତ ବହୁତ ବଢ଼ିଆ। ତ ମଜା ଆସିଗଲା ଆଜି ବୋଟିଂରେ। ତ ଆମେ ଭାବିଥିଲୁ କି ଦେଖାଯିବନି ଖରାବେଳେ ଆଜି, ତ ମଜା ଆସିଗଲା କୁମ୍ଭୀର ଦେଖି ନା, ପୁରା ପାଖରେ ନା। ଯାହାହେଲେ ବି ଜାଲି ଭିତରେ ଦେଖିବା ଆଉ ଲାଇଭରେ ଦେଖିବା ଭିତରେ ବହୁତ ଫରକ ରହୁଛି ନା। ବଢ଼ିଆ ଲାଗିଲା, କୁମ୍ଭୀର ପୁରା ଶୋଇଛନ୍ତି, କିନ୍ତୁ ଖରାବେଳ ଅଛି ତ ଯଦି ଥଣ୍ଡା ପାଗ ଥାନ୍ତା ତ ବହୁତ ଗୁଡ଼ିଏ ପୁରା ଏଇ ଯେଉଁ ନଦୀ ବାଲିପଠା ରହୁଛି, ତ ବାଲିପଠାରେ ତ ଦେଖିବାକୁ ପାଇଥାନ୍ତୁ ଆମେ। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଆଗକୁ ଆଗକୁ ଯାଉଛୁ। ଦେଖାଯାଉ, ସେ ଆଗ ପଟେ ରହୁଛନ୍ତି କଇଁଛ ଆଉ କୁମ୍ଭୀର ବି ରହୁଛନ୍ତି। ଦେଖାଯାଉ, ଏଇଭଳିଆ ଲକ୍ ଥିଲେ ଦେଖାଯିବ, ନହେଲେ ତ ନାହିଁ ନା କ'ଣ? ପାଖାପାଖି ଆମେ 3 କିଲୋମିଟର ମହାନଦୀ ଭିତରକୁ ପଳେଇ ଆସିଲୁ। ତ ଏଇଟା ହେଉଛି ସାତକୋଶିଆ ଯେଉଁ ବନ୍ଧଟା ରହୁଛି, ପ୍ରାୟ 70-80 ମିଟର ପାଖାପାଖି ଡିପ୍ ରହୁଛି। ତ ଖରାଦିନ ସେଥିଲାଗି ଏତିକି ପାଣି ରହୁଛି, ତ ବର୍ଷା ଦିନେ ବି ଆହୁରି ଅଧିକା। ତ ଏବେ ଖରା ହେଇଛି, ସେଥିଲାଗି ବାହାରକୁ କାହିଁ କିଛି କୁମ୍ଭୀର ନାହିଁ, ସେଇ ଗୋଟେ ଜାଗା ଦେଖିକି ଆସିଲୁ। ତ ଆମେ ପ୍ରାୟ 3 କିଲୋମିଟର ଏବଭ ପଳେଇ ଆସିଲୁଣି ଭିତରକୁ। ଆଉ ଦେଖାଯାଉ ଆଉ ଦେଖିପାରୁଛୁ କି ନାହିଁ। ବସି ପଛରେ।
ତ ଫାଇନାଲି ଆମର ଯେଉଁ ସାତକୋଶିଆ ଗଣ୍ଡ ଥିଲା, ତା ଭିତରେ ବୋଟିଂରେ ଯାଇଥିଲୁ, ଯେଉଁ କୁମ୍ଭୀର ରହୁଛନ୍ତି ଦେଖିବା ପାଇଁ। ତ ଆକ୍ଚୁଆଲି ଖରାଦିନ ଅଛି, କୁମ୍ଭୀର ସେଥିପାଇଁ ପଦାକୁ ବାହାରୁ ନଥିଲେ। ସେଠି ଗୋଟେ କେବଳ ଦେଖିଥିଲୁ, ତ ବହୁତ ବଡ଼ ଥିଲା ନା, ଡର ଲାଗିଲା।
ଆଉ ବଡ଼ କୁମ୍ଭୀର।
ବହୁତ ବଡ଼ ଥିଲା କୁମ୍ଭୀରଟା। ହଁ, ତ ତାପରେ ସେପଟେ 5 କିଲୋମିଟର ପାଖାପାଖି ଯାଇଥିଲୁ ଭିତର ପଟକୁ, କିନ୍ତୁ ଦେଖିପାରିଲୁନି। ଛୋଟ ଛୋଟ କଇଁଚ ଦେଖିବାକୁ ମିଳିଲା। ଆଉ ତ ବୋଟିଂ ବହୁତ ବଢ଼ିଆ ଲାଗିଲା, ତ ମଜା ଆସିଗଲା। ଦୁଇପଟେ ପାହାଡ଼ ଆଉ ପାଣି ଭିତରେ ତ ବୋଟିଂର ମଜା ବି କିଛି ଅଲଗା ପ୍ରକାର ନା କ'ଣ?
ଆଉ।
ଆଉ ଯିବାକୁ ଇଚ୍ଛା ହେଉନି ନା କି? ନା, ଏମିତି ଖାଲି ସବୁବେଳେ ହୁଅନ୍ତା ନା। ତ ଠିକ୍ ଅଛି, ଜାଗା ତ ଆମକୁ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଶୀତ ଦିନ ଆସିଥିଲେ ତ ଅଧିକା କୁମ୍ଭୀର ଦେଖିବାକୁ ମିଳିଥାନ୍ତା। ତାପରେ ଯାହା ବି ହଉ, ମାନେ ଜାଲି ଭିତରେ କୁମ୍ଭୀର ଦେଖିବାର ମଜା ଅଲଗା, ଆଉ ଲାଇଭ୍ରେ ଦେଖିବାର ମଜା ବି ବହୁତ ଅଲଗା। ତ ଆଜି ଆମେ ସେଇଟା ଦେଖିଲୁ। ତ ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।